କିଛି ଜିନ୍ଦଗି ୟାର, ଯେଉଁଟା ପୁଣି ଆଉ ଥରେ ସେଇଭଳିଆ ରିଟର୍ନ ଆସିବ, ଯେଉଁଟା ମୁଁ ଭାବି ବି ନଥିଲି ୟାର। ତ ହାଇ ଭାଇ ଲୋକ, welcome back to my new video। ତ କେମିତି ଅଛ? ଭାବୁଥିବ ବହୁତ ବଢ଼ିଆ। ତ ଭାଇ ୟାର, ଯେଉଁଟାକି ବହୁତ ଦିନ ଯେଉଁଟାକି କ'ଣ ପାଇଁ I quit ହେଇଥିଲା, ମତଲବ ବାହାର ଯାଇଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ମତଲବ ଭିଡ଼ିଓ ହିଁ ବନେଇବାର ନାହିଁ, କିଛି ବି ନାହିଁ ୟାର, ଏମିତି କିଛି ହେଇଥିଲା। ତ ସେଥିଲାଗି ବହୁତ ସେ ମୋତେ ବି ବାଧୁଛି ୟାର, ଏମିତି କିଛି ଯେଉଁଟାକି ମାନେ ମୁଁ ଆଉ ଯେଉଁଟାକି ମୁଁ ଟୋଟାଲ୍ ଭାଙ୍ଗି ସାରିଛି, ଏମିତି କିଛି ସିନ୍ ହେଇସାରିଛି ମୋ ସହିତ। ତ ସେଥିଲାଗି ଯେଉଁଟା ଭିଡ଼ିଓ ଆସୁନାହିଁ, ତ ବହୁତ ବହୁତ ଖରାପ ଲାଗୁଛି। ଆଣ୍ଡ ୟାର, କ'ଣ କହିବି? ତ ତମମାନେ କହିଦେଉଛ ଯେଉଁଟାକି ଆଜି ମତଲବ ଏମିତି କିଛି ଯେଉଁଟାକି କିଛି ବି ନା ଆଙ୍ଗଲ୍ ଚେଞ୍ଜ ହେବ ନା କିଛି ହେବ, ବାସ୍ ଯେଉଁଟାକି ତୁମ ସହିତ କିଛି ସେୟାର କରିବାର ଅଛି, କାହିଁକିନା ମତଲବ ମୋ ପାଖରେ ଯେଉଁଟାକି ସେୟାର କରିବା ପାଇଁ କେହି ନାହାନ୍ତି। ତ ସେଥିଲାଗି ତୁମ ସହିତ ହିଁ ସେୟାର କରିବା ପାଇଁ ଆସିଲି, କାହିଁକିନା ମତଲବ ଯାହା ବି କିଛି ହେଇଛି ନା, ତ ମୁଁ ୟାରକି ଫ୍ୟାମିଲିକୁ ଦେଖିକି, ମତଲବ ତୁମମାନଙ୍କୁ ଦେଖିକି ଯେଉଁଟା ଯାହା ବି କିଛି କରିଛି। ଆଣ୍ଡ ୟାର, ଆଜି ସେଥିଲାଗି ଗୋଟେ ତୁମ ସହିତ ଗୋଟେ ପର୍ସନାଲ୍ ବହୁତ ବଢ଼ିଆ କଥା ଯେଉଁଟାକି ସେୟାର କରିବାର ଅଛି, ମତଲବ ଏମିତି ଯେଉଁଟାକି ଦିଲ ଭିତରେ ଯାହା ବି କିଛି ସବୁ କିଛି ସେୟାର କରିବାର ଅଛି। ତ ପ୍ଲିଜ୍ ୟାର, ବିନା ସ୍କିପ୍ କରି ଦେଖ ଆଣ୍ଡ ବିନା ମତଲବ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ, ତାପରେ ଗୋଟେ କିଛି ବୁଝିପାରିବ, ନହେଲେ ନାହିଁ। ତ ଏମିତି କିଛି ସିନ୍ ଯେଉଁଟାକି ଭାଇ ଆସିଲେ ତ ମୁଁ ହେଇଗଲାଣି ଯେଉଁଟାକି ଆର ମାସ। ତ ଏବେ ଯେଉଁଟାକି ଅକ୍ଟୋବର, ହଁ, ଅକ୍ଟୋବର ଆସିକି 6 ତାରିଖ ହେଲାଣି। ତ ମୁଁ ଆସିଲି ଯେଉଁଟାକି ଆମର 24 ତାରିଖଠୁ, ମତଲବ 23 ତାରିଖ ପଳେଇ ଆସିଲି। 24 ତାରିଖ ଗୋଟେ କାମ କରିଛି ଏମିତି କିଛି, ବଟ୍ କାମ ତ ପଇସା ବଗେରା ସବୁ କିଛି ମିଳିସାରିଛି। ଆଣ୍ଡ ୟାର, ମତଲବ ମୋର ସେଇଟା ମ୍ୟାଟର୍ ନଥିଲା, ବାସ୍ ଆସିବାର ଥିଲା ମ୍ୟାଟର୍। ଏଇଟା ଯେଉଁଟାକି କିଛି କିଛି ଜିନିଷ ଦେଖିବାର ଥିଲା। ଆଣ୍ଡ ୟାର, ଏଥିରେ ଆସିଲା ପରେ ଯେଉଁଟାକି ସିନ୍ କିଛି ଏମିତି ହେଇସାରିଛି, ଯେଉଁଟାକି ଭାଇ ସେଠି ସେ ରୁମ୍ରେ ତ ଥିଲେ ସବୁ ଠିକ୍ ଥିଲା, ବଟ୍ ଯାହା ବି ହଉ ଟିକେ ଲେଟ୍ରେ ଆସିଲା, ନ ଲାଗୁଛି ନୁହଁ, ବାସ୍ ପ୍ରୋବ୍ଲେମ୍ ଥିଲା, ସକାଳୁ ଉଠୁନଥିଲା, ଏମିତି କିଛି ଥିଲା। ବଟ୍ ଏଠିକି ଆସିଲା ପରେ ନା ଆହୁରି ମତଲବ ଏମିତି କିଛି ସିନ୍ ନା ଭାଇ, କ'ଣ କହିବି, ମତଲବ ଏଇଠି ରୁମ୍ରେ ସମସ୍ତେ ଶୋଉଛୁ ତ, ବଟ୍ ଏଇଠି ଆସିଲା ପରେ ପାଣି ପ୍ରୋବ୍ଲେମ୍ ବହୁତ କିଛି ହେଲା। ତ ସେଥିଲାଗି 3 ଦିନ ଭଳିଆ ଯେଉଁଟାକି ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର, ଯେଉଁଟାକି ଭିଡ଼ିଓ ଆସିଥିଲା ତୁମମାନେ ଜାଣିଥିବ, ବଟ୍ ତା ଦେହରେ ଏତେ କ୍ଲିୟରଲି ତରିକା ସେ ବତେଇ ନାହିଁ। ବଟ୍ କ'ଣ କହିବା, ସେଥିରେ ଯେଉଁଟାକି ଭିଡ଼ିଓ ବନେଇବା ପାଇଁ ନା ବହୁତ ଦିକ୍କତ ହେଉଥିଲା। ଏମିତି କିଛି ସିନ୍ ନା ଯେଉଁଟାକି ମୁଁ କ'ଣ କହିବି, ମତଲବ ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ଏଇ ଜାଗାରେ ହିଁ ଷ୍ଟାର୍ଟ କରିଥିଲି। ଆଣ୍ଡ ସେ ଟାଇମ୍ରେ ନା ମୋ ପାଖରେ ନା ମୋ ସାଇକେଲ ଥିଲା, ନା ମୋ ଗାଡ଼ି ଥିଲା, ନା କ'ଣ କିଛି ବି ନଥିଲା। ବଟ୍ ସେମିତି କିଛି ଭ୍ୟୁ ଆସୁଥିଲା, ଯେଉଁଟାକି 200 250 ଭ୍ୟୁ ହିଁ ଆସୁଥିଲା। ତ ସେମିତି କିଛି ସିନ୍ ହେଇସାରିଛି ଭାଇ ଲୋକ, ମତଲବ ଏମିତି କିଛି ଯେଉଁଟାକି ମୁଁ ଯେଉଁ ଜିନିଷକୁ ନେଇକି ସକ୍ସେସ୍ ଥିଲି ନା, ତ ସେଇ ଜିନିଷ ଗୋଟେ ବୋଲି ମୋ ପାଖରେ ନାହିଁ ୟାର। ତ ମୁଁ ସେଇଟା ଭାବୁଛି ଯେଉଁଟାକି how to I success ୟାର, ମତଲବ ଯେଉଁ ଜିନିଷକୁ ମୁଁ ନେଇକି ଉପରକୁ ଟିକେ ଉଠିଛି, ସେଇ ଜିନିଷ ହିଁ ମୋ ପାଖରେ ନାହିଁ। ତ ମୁଁ ଆଗକୁ କ'ଣ ବଢ଼ିବି ଯେଉଁଟାକି ମୋତେ ଜଣା ନାହିଁ କିଛି। ଆଉ ସେଥିଲାଗି ଗୋଟେ ବହୁତ ଫିଲ୍ ହେଉଛି, ଯେଉଁଟା ତୁମମାନଙ୍କ ସହିତ ସେୟାର କରୁଛି, ଆଉ କିଛି ନୁହଁ। ଓକେ, ଏଇ ଜିନିଷଟା ନା ବହୁତ ଫିଲ୍ ହେଉଛି, ଯେଉଁଟା କାହାକୁ କରୁଛି କହିପାରୁନି, ବାସ୍ ତୁମମାନଙ୍କୁ ହିଁ କହୁଛି। ତ ପ୍ଲିଜ୍ ଭିଡ଼ିଓ ଆସିବ, ବଟ୍ ଟିକେ ଲେଟ୍ରେ ଆସିବ। ଆଣ୍ଡ କ'ଣ କରିବା ତ। ଆଣ୍ଡ ଆଉ ଯେଉଁଟାକି ଏବେ ମତଲବ ପ୍ଲାନ୍ ଅଛି ଏମିତି କିଛି 20-22 ତାରିଖ ଭିତରେ ଯିବାର ଅଛି ଘରକୁ। ଆଣ୍ଡ DL ବି ଆପ୍ଲାଏ କରିଦେଇଛି, ତ ସେଠି ଯାଇକି ଗୋଟେ ଟେଷ୍ଟ ଡ୍ରାଇଭ୍ ଦେଇଦେବା ଆଣ୍ଡ ତାପରେ ଗୋଟେ ଲାଇସେନ୍ସ କ୍ଲିୟର ହେଇଯିବ, ତାପରେ ଗାଡ଼ି ନେଇକି ଆସିବା, ଏମିତି କିଛି ପ୍ଲାନ୍ ଅଛି। କାହିଁକି ମତଲବ ଭାଇ ମୁଁ ଯେଉଁଟାକି ଚାହେଁ, ଯେଉଁଟାକି ମାନେ ଏଇ ଜିନିଷଟା ହିଁ ମୁଁ କରିଥିଲି ତ ଆଗରୁ, ଯେଉଁଟାକି ମୋର ଭ୍ୟୁ ବି ଆସୁନଥିଲା, ୱାଚ୍ ଟାଇମ୍ ଆସୁନଥିଲା, କିଛି ବି ଆସୁନଥିଲା, ତ ଏଠି ଜଣା ଅଛି। ବଟ୍ ଏବେ ଯେଉଁଟା ମୁଁ ଭିଡ଼ିଓ ବନେଇଥିଲି, ସେମିତି କିଛି ପଳେଇ ଆସିବ, 200 250 400 ଭ୍ୟୁ ତ ପଳେଇ ଆସିବ, ବଟ୍ କିଛି ଫାଇଦା ନାହିଁ ୟାର। କାହିଁକିନା ମତଲବ ଏମିତି କିଛି ସିନ୍ ନା, ତ ପୁଣି ସେମିତି ହିଁ ପଳେଇ ଆସିବ। ବଟ୍ ମୁଁ ଯେଉଁଟାକି ଯେଉଁ ଜିନିଷକୁ ନେଇକି ଆଗକୁ ବଢ଼ିଥିଲି, ତ ସେଇ ଜିନିଷ ମୋ ପାଖରେ ଗୋଟେ ବୋଲି ନାହିଁ ନା, ସେଥିଲାଗି ବହୁତ ଫିଲ୍ ହେଉଛି ୟାର। ଆଣ୍ଡ ଆଉ ଯେଉଁଟାକି ମୋ ପାଖରେ ଏମିତି କେହି ବି ନାହାନ୍ତି ଯେଉଁଟାକି କାହାକୁ ଦୁଃଖ ସେୟାର କଲା ଭଳିଆ, ତ ସେଥିଲାଗି ତୁମ ସହିତ ସେୟାର କରୁଛି। ଓକେ, ତ ପ୍ଲିଜ୍ ୟାର, ତୁମେ ଯେଉଁଟାକି ବାସ୍ କହିଦେଉଛି, ଆଉ ଯେଉଁଟାକି 20 ଦିନ ଭଳିଆ, 15 ଦିନ ଭଳିଆ ରହିଲାଣି, ତ ସେଇଟା ଯେଉଁଟାକି ମୁଁ ଭାବୁଛି କିଛି ଅଲଗା କରିବି ବୋଲି। ବଟ୍ ଏବେ ବି ଯେଉଁଟାକି ମୋ ଦେହ ଠିକ୍ସେ ଯେଉଁଟାକି ଭଲ ଭାବରେ ଯେଉଁଟାକି ହେଇନାହିଁ, ଠିକ୍ ହେଇନାହିଁ, ତ ସେଥିଲାଗି ମୁଁ କୁଆଡ଼େ ଗୋଟେ ଯାଇପାରିନି। ଆଣ୍ଡ ୟାର, ବହୁତ କିଛି ୟାର, ତ ସେଥିଲାଗି ଯେଉଁଟା ଭିଡ଼ିଓ ବନାଇ, ତ ପ୍ଲିଜ୍ ୟାର, ତୁମମାନଙ୍କୁ କହିଦେଉଛି। ତ ଭାଇ ୟାର, ଏମିତି ହିଁ କିଛି ଏବେ ଯେଉଁଟାକି ଟ୍ରାଭେଲ୍ ବଗେରା ଭିଡ଼ିଓ ବହୁତ କମ୍ ଆସିବ। ବଟ୍ ଏବେ ଯେଉଁଟାକି ତା ମତଲବ ଟ୍ରେନ୍ରେ ହେଇଗଲା, ନହେଲେ ଏମିତି ଯେ ଟ୍ରେନ୍ରେ ହିଁ ହେଇପାରିବ, ନହେଲେ ଆଉ କିଛି ହେଇପାରିବନି। ଟ୍ରେନ୍ରେ, ବସ୍ରେ ଗଲେ ଯେଉଁଟାକି ଭିଡ଼ିଓ ବନେଇବି, ଆଣ୍ଡ ବାଇକ୍ କିମ୍ବା ସାଇକେଲରେ ଭିଡ଼ିଓ ବନେଇ ପାରିବିନି କାହିଁକିନା ମତଲବ ସେ ଛୁଆଟାକୁ ତ ସାଇକେଲ ଯେଉଁ ଆଣିଥିଲି, ତ ସିଏ ବି ଯେଉଁଟାକି ନେଇସାରିଛି। ଆଉ ଯେଉଁଟାକି ଏଠି ଯେଉଁ ସାଙ୍ଗମାନେ ଅଛନ୍ତି ନା, ତ ଭାଇ ମୁଁ କହିଦେଉଛି ଗୋଟେ କଥା, ଯେତେବେଳେ ଯାଇ ଜଣେ ସକ୍ସେସ୍ ନ ହେଇଛି ନା, ତ ଭାଇ ତା ପାଖରେ କେହି ବି ନଥାନ୍ତି। ଆଉ ସମସ୍ତେ ଜଣେ ସକ୍ସେସ୍ ହେଇସାରିଲା ପରେ ନା, ସମସ୍ତେ ମତଲବ ଯିଏ ବି ଆସୁନଥିଲା, ସିଏ ବି ଯେଉଁଟା ତା ପାଖରେ ରୁହେ, ଏମିତି କିଛି ୟାର। ତ ଏତିକି ଥିଲା ୟାର, ଯେଉଁଟାକି ବହୁତ ମତଲବ ଦିଲକୁ ଛୁଉଁଥିଲା ସବୁବେଳେ, କ'ଣ କରିବି କ'ଣ କରିବି, ତ ସେଇଟା ତୁମମାନେ ସବୁ ସେୟାର କରିଦେଲି। ତ ପ୍ଲିଜ୍ ୟାର, ତୁମମାନେ କୁହ କ'ଣ କରିବି।
ମାନେ ଏମିତି କିଛି ଜିନ୍ଦଗି ୟାର, ଯେଉଁଟା ପୁଣି ଆଉ ଥରେ ସେଇଭଳିଆ ରିଟର୍ନ ଆସିବ, ଯେଉଁଟା ମୁଁ ଭାବି ବି ନଥିଲି ୟାର। ହଁ, ଭାବିନଥିଲି ଯେଉଁଟା ହଁ ନେକ୍ସଟ ଯେଉଁଟା ପଳେଇଲେଣି ତ ଆଉ କିଛି ସମୟ ପରେ ଯେଉଁଟାକି ସକ୍ସେସ୍ କଥା ନୁହଁ ତ, ବଟ୍ ସେଇ ରାସ୍ତାରେ ହିଁ ଚାଲିବାକୁ ପଡ଼ିବ। ବଟ୍ ପୁଣି ଆଉ ଥରେ ଯେଉଁଟା ପୁଣି ରିଟର୍ନ ସେଇ ଜାଗା ଫେରିବି ବୋଲି ଯେଉଁଟା ମୁଁ ଭାବିନଥିଲି ୟାର। ହେଇଥିଲା ବହୁତ ଫିଲ୍ ହେଉଛି। ତ ୟାର କ'ଣ କରିବି, ସେଇଟା ଯେଉଁଟାକି ମୁଁ ତୁମ ସହିତ ସେୟାର କରିଦେଉଛି। ତ ଓକେ, ତ I don't know ଯେଉଁଟାକି ଭିଡ଼ିଓ କେବେ ଆସିବ, କ'ଣ ଆସିବ, ସେଇଟା ଯେଉଁଟା ଜଣା ନାହିଁ। ବର୍ତ୍ତମାନ ଯେଉଁଟାକି ଧୀରେ ଧୀରେ ଜଣା ପଡ଼ିଯିବ। ଓକେ, ତ ଏମିତି ଆମର ଯେଉଁଟାକି ପ୍ଲାନ୍ ଅଛି, ତ ଯିବାର ଅଛି ଯେଉଁଟାକି ଟ୍ରେନ୍ରେ ନହେଲେ ଅଟୋ ବଗେରା ଯିବାର ଅଛି। ତ ସେଇଟା ବି ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋତେ ସକାଳେ ଟିକେ ଠିକ୍ସେ ଉଠି ହେଉନି। ତ ଏମିତି କିଛି, ତ ସେଥିଲାଗି ଗୋଟେ ଯାଇପାରୁନି। କିନ୍ତୁ ୟାର ମୋ ପାଖରେ ଯେଉଁଟା ଗାଡ଼ି କିମ୍ବା ସାଇକେଲ ଯାହା ବି ଗୋଟେ ଥିଲେ ନା, ଯେଉଁଟା ମୁଁ କ୍ଷେତ୍ରରେ ବି ଯାଇକି କ'ଣ ପଳେଇ ଆସନ୍ତି। ବଟ୍ କିଛି ୟାର ପର୍ସନାଲ୍ ମୋ ପାଖରେ କିଛି ନାହିଁ, ତ ସେଥିଲାଗି ମୁଁ କୁଆଡ଼େ ଗୋଟେ ଯାଇପାରୁନି ୟାର। ତ ୟାର ସତରେ ମାନେ ମୁଁ କହୁଛି କରିବା ପାଇଁ ଚାହୁଁଛି, କିନ୍ତୁ କରିପାରୁନି ୟାର। ଏମିତି କିଛି ଯେଉଁଟାକି ମୋର ହେଇସାରିଛି। ତ ଏଇଭଳିଆ ଭିଡ଼ିଓ ମୁଁ କେବେ ବନେଇ ନାହିଁ, ବଟ୍ ଗୋଟେ ବହୁତ ଫିଲ୍ ହେବା ପରେ ଗୋଟେ ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଏମିତି କିଛି ୟାର। ତ ଫିଲହାଲ ଆଜିର ଭିଡ଼ିଓକୁ ଏଇଠି ହିଁ ବାସ୍ ଏଣ୍ଡ କରୁଛି। ତ ତୁମମାନେ କହୁଛ ଯେଉଁଟାକି ଭିଡ଼ିଓ ଯେଉଁଟାକି ଟିକେ ଲେଟ୍ରେ ଆସିବ, ବଟ୍ ଆସିବ ନିହାତି। ଓକେ, ଫିଲହାଲ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭାଇ ଭାଇ ୟାର।